ଆମ ଓଡ଼ିଆଙ୍କର ଭାରି ପ୍ରିୟ ପୋଡପିଠା। 12 ମାସରେ 13 ପର୍ବରେ ଏହି ପୋଡପିଠା ତିଆରି ଯାଇଥାଏ। ଖାସ୍ କରିକି ରଜ ସଂକ୍ରାନ୍ତିରେ ତିଆରି ହୁଏ ପୋଡପିଠା। ଚାଲନ୍ତୁ ଜାଣିବା ଏହି ପୋଡ଼ପିଠାଟି କିଭଳି ଭାବେ ତିଆରି ହୁଏ। ପୋଡପିଠା ପାଇଁ ସାମଗ୍ରୀ: କୋରା ନଡ଼ିଆ, ଖଣ୍ଡ ନଡ଼ିଆ, ଗୁଡ଼, ଅରୁଆ ଚାଉଳ, ଗୋଲମରିଚ, ଗୁଜୁରାତି, ଦେଶୀ ଘିଅ, କ୍ଷୀର, ପାନମଧୁରୀ, ତେଜପତ୍ର, କାଜୁ, କଦଳୀପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଏବେ ଜାଣିବା ପୋଡ଼ପିଠା କିଭଳି ଭାବେ ତିଆରି କରିବା। ସର୍ବପ୍ରଥମେ ଆପଣ ନେଇଥିବା ପାତ୍ରରେ ଗୁଡ଼ ଟିକେ ରାନ୍ଧନ୍ତୁ। ତାପରେ ସ୍ୱାଦ ପାଇଁ କିଛି କ୍ଷୀର ଢାଳନ୍ତୁ। 2ରୁ 3 ଚାମଚ ଘିଅ ଦେଇଦେବା ଏବଂ ଆହୁରି ସ୍ୱାଦ ଲାଗିବା ପାଇଁ ସେଥିରେ ଗୁଣ୍ଡ ହୋଇଥିବା ଗୋଲମରିଚ, ଗୁଜୁରାତି, ତେଜପତ୍ର, କାଜୁ ସମ୍ପୂର୍ଣ୍ଣ ଦେଇଦିଅନ୍ତୁ। ମନେ ରଖନ୍ତୁ, ଗୋଲମରିଚଟି ସ୍ୱାଦ ଅତ୍ୟନ୍ତ ଭଲ ଲାଗିଥାଏ ପୋଡ଼ପିଠା ପାଇଁ। ତେବେ ପୋଡ଼ପିଠାରେ ଗୋଲମରିଚ ପଡ଼ିଲା, ଗୁଜୁରାତି ମଧ୍ୟ ପଡ଼ିଲା। ତାପରେ ନଡ଼ିଆ ପକାନ୍ତୁ। ଗୁଣ୍ଡ ହୋଇଥିବା ଯେଉଁ ନଡ଼ିଆ ପକାନ୍ତୁ ଆଉ କିଛି ସମୟ ଛାଡ଼ି ଦିଅନ୍ତୁ, ଯେଭଳି ଭାବେ ଏଇଟା ଫୁଟିବା ପାଇଁ। ଇଏ ଭଲ ଭାବେ ଫୁଟି ସାରିଲା ପରେ ଏଥିରେ ଆପଣ ଗୋଟା ନଡ଼ିଆ ମଧ୍ୟ ଦେଇପାରିବେ ଏବଂ କାଜୁ ମଧ୍ୟ ଦେଇପାରିବେ। ଗୁଡ଼, କ୍ଷୀର, ସମସ୍ତ ମସଲା ମିଶି ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ଏକ ପେଷ୍ଟ ତିଆରି ହେଲା ପରେ ତାପରେ ଆପଣ ଦିଅନ୍ତୁ ଯେଉଁ ବାଟିଥିବା ଅରୁଆ ଚାଉଳ, ଏଥିରେ ପକାନ୍ତୁ ଏବଂ ତାକୁ ଜନ୍ତିବାକୁ ଦିଅନ୍ତୁ। ପ୍ରାୟ 20 ମିନିଟ୍ ଜନ୍ତି ସାରିଲା ପରେ ଏହାକୁ ବାହାର କରିନିଅନ୍ତୁ। ଆହୁରି ଏକ ପାତ୍ର ନିଅନ୍ତୁ, ଯେଉଁ ପାତ୍ରରେ କଦଳୀ ପତ୍ର କିଛି ଦିଅନ୍ତୁ ଏବଂ ସେ କଦଳୀ ପତ୍ରରେ କିଛି ଘିଅ ଲଗାଇ ଦିଅନ୍ତୁ। ବାସ୍, ଏବେ ଆପଣ କ'ଣ କରିବେ ନା, ଜନ୍ତି ଥିବା ଯେଉଁ ମସଲା, ଯେଉଁ ଅରୁଆ ଚାଉଳର ଗୁଣ୍ଡ, ଯେଉଁ ପେଷ୍ଟକୁ, ସେ ପେଷ୍ଟକୁ ସେଥିରେ ରଖନ୍ତୁ। ସମ୍ପୂର୍ଣ୍ଣ ହେଇସାରିଲା ପରେ ଆପଣ ସେ ପତ୍ର ସହ ସେଇ ଯେଉଁ ପାତ୍ରର ଢଙ୍କୁଣୀଟି ଭଲ ଭାବେ ଦେଇଦିଅନ୍ତୁ ଏବଂ ପ୍ରାୟ 10ରୁ 15 ମିନିଟ୍ ଛାଡ଼ି ଦିଅନ୍ତୁ। ତାପରେ ଦେଖିବେ, ଏଇଭଳି ଭାବେ ଆପଣଙ୍କ ସ୍ୱାଦିଷ୍ଟ ପୋଡ଼ପିଠା ତିଆରି ହେଇଯିବ।